କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ଧୋବାକୁଚିଡ଼ା ପ୍ରାଥମିକ ଆଶ୍ରମ ସ୍କୁଲରେ 150 ଜଣ ଅନ୍ତେବାସୀ ରହୁଥିବା ବେଳେ ମଙ୍ଗଳବାର ଦିନ ହଠାତ୍ କିଛି ଅନ୍ତେବାସୀଙ୍କର ମୁଣ୍ଡ ବୁଲାଇବା ସହ ଝାଡ଼ା, ବାନ୍ତି ଓ ପେଟ ବଥା ହୋଇଥିଲା। ତେଣୁ ସେମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ବାସୁଦେବପୁର ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ତେବେ ଚିକିତ୍ସା ପରେ ତାଙ୍କ ଅବସ୍ଥାରେ ସୁଧାର ଆସିଥିଲେ ହେଁ ବିଦ୍ୟାଳୟର ଆହୁରି କିଛି ପିଲାଙ୍କୁ ସମାନ ଲକ୍ଷଣ ଦେଖାଦେବାରୁ ଏକ ଡାକ୍ତରୀ ଟିମ୍ ବିଦ୍ୟାଳୟରେ ପହଞ୍ଚି ପିଲାମାନଙ୍କୁ ଚିକିତ୍ସା କରିଥିଲେ। ଅନ୍ୟପକ୍ଷରେ ଡାକ୍ତରୀ ଦଳ ବାସି ଖାଦ୍ୟ କିମ୍ବା ଦୂଷିତ ଖାଦ୍ୟ ପ୍ରଭାବରୁ ଫୁଡ୍ ପଏଜନିଂ ହୋଇଯାଇ ଏହିପରି ହୋଇଥିବା ଅନୁମାନ କରୁଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିନ୍ତୁ ଏହାକୁ ଅସ୍ୱୀକାର କରିଛନ୍ତି। ଖାଦ୍ୟ ପରେ ପାଣି ଠିକ୍ ଭାବରେ ନ ପିଇବାରୁ ଏହିପରି ହୋଇଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଝାଡ଼ା, ପେଟ ବଥା, ମୁଣ୍ଡ ବଥା ବି, ତାପରେ ବାନ୍ତି ବି କିଛି ହେଲା। ସେମାନଙ୍କୁ ନେଇଗଲୁ ମେଡ଼ିକାଲକୁ, 10 ଜଣ ଥିଲେ।
କେମିତି ଏଇ ଝାଡ଼ା ହେଲା ତାଙ୍କୁ?
କେମିତି କହିଲେ ପତଳା ଝାଡ଼ା ହେଲା।
କେଉଁ କାରଣରୁ ହେଲା?
ସେଟା ତ ଆମେ କହିପାରୁନି। ବୋଧହୁଏ ପିଲାଙ୍କର ଯେଉଁ ଡେଲି ପାଣି ପିଇବା ଜିନିଷଟା ତାଙ୍କର ବୋଧେ କମିଯାଇଛି। ପାଣି ବି କେତେ ଜଣ ପିଅନ୍ତିନି, ଶୀତ ଲାଗୁଛି, ପାଣି ପିଇ ମଧ୍ୟ ପିଅନ୍ତିନି, ସେଇଥିପାଇଁ ବୋଧେ ଏଇଭଳିଆ ହେଇଥିବ।
ଏବେ ସିଚୁଏସନ୍ କେମିତି ଅଛି?
ସାର୍ ତ କଣ୍ଟ୍ରୋଲରେ ଅଛନ୍ତି, ଅସୁବିଧା କିଛି।
ଲୁଜ୍ ମୋସନ୍ ଥିଲା କେତେ ଥର, 4-5 ଥର ଲେଖା। ତାପରେ ତାଙ୍କୁ ଟିକେ ବାନ୍ତି ବାନ୍ତି ଲାଗୁଥିଲା, ପେଟ ବଥା ଟିକେ ଟିକେ ଥିଲା, ସେଥିପାଇଁ ସେମାନଙ୍କୁ ରେଫର କରିଥିଲେ। ଆମେ ଆସିକି ତାପରେ ପହଞ୍ଚିଲା ପରେ ଆଉ କିଛି ପିଲାଙ୍କୁ ଡିଟେକ୍ଟ କଲୁ, ସେମାନଙ୍କୁ ରେଫର କରାହେଇଥିଲା। ହସ୍ପିଟାଲରେ ସେମାନେ ଟ୍ରିଟମେଣ୍ଟ ହେଇଛନ୍ତି, ଏବେ ବେଟର୍ ଅଛନ୍ତି। ଏଠି ଆମେ ଯେଉଁମାନଙ୍କୁ ଟ୍ରିଟ୍ କରିଥିଲୁ କାଲି, ସେମାନେ ବି ବେଟର୍ ଅଛନ୍ତି। ନୂଆ କେସ୍ କିଛି ନାହିଁ।
କ'ଣ କୋଉଥିପାଇଁ ଏଇଟା ହେଲା ବୋଲି ଅନୁମାନ କରୁଛନ୍ତି ଆପଣ?
ଏଇଟା କୌଣସି ଖାଦ୍ୟରୁ ହେଇଥାଇପାରେ, ଯେଉଁଟାକି ଯେହେତୁ ପିଲାମାନେ କମନଲି ହଷ୍ଟେଲରେ ରହୁଛନ୍ତି, ଗୋଟେ କମନ୍ ଫୁଡ଼ରୁ ହେଇଥାଇପାରେ। ଅସୁବିଧା ନାହିଁ ତ ଏଇ ଅଞ୍ଜନା ଭଳି ଖାଇବୁ। ଆଜି ସକାଳେ ଝାଡ଼ା କେତେଥର ହେଲାଣି? ସକାଳେ ମେଡ଼ିସିନ ଖାଇଛୁ? ଖାଇଛୁ? ହଁ। ସକାଳୁ ଏବେ ଭିତରେ କେତେଥର ଝାଡ଼ା ହେଲାଣି? 5 ଥର।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।